ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରର ଏଫାକ ସେପାକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାର ଆମର ବିଶେଷ ଆଲୋଚନା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରର ଏପାକ ସେପାକ, ଅର୍ଥାତ୍ କେତେ ଗୋଟି ଯାତ୍ରା ଅନୁଷ୍ଠାନ ଆସି ସେଠାରେ ନିଜର ପ୍ରତିଭା ପରିବେଷଣ କଲେ, କେଉଁମାନେ ଆସିପାରିଲେ ନାହିଁ ଖଣ୍ଡଗିରି କୁମ୍ଭମେଳାକୁ। ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମର ଆରମ୍ଭ ହୋଇଥିଲା ଜାନୁଆରୀ 30 ତାରିଖ ଠାରୁ ଆଉ ଲାଗି ରହିଥିଲା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 12 ଦିନ ଧରି। ଏହି 12 ଦିନ ଧରି 6 ଗୋଟି ଯାତ୍ରା ମଞ୍ଚରେ 11 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିଥିଲେ। ସେମାନେ ହେଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସାଇ ସମ୍ରାଟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ରାଜଧାନୀ ଅପେରା, ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ରଙ୍ଗମହଲ ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଏଇ 11 ଗୋଟି ଯାତ୍ରା ଅନୁଷ୍ଠାନ 6 ଗୋଟି ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ କରିଥିଲେ ତିନୋଟି ପର୍ଯ୍ୟାୟରେ। ଆଉ ଯେଉଁମାନେ ଯାତ୍ରା ମଇଦାନକୁ ଆସିପାରିନଥିଲେ ଚଳିତ ଯାତ୍ରା ବର୍ଷରେ ଖଣ୍ଡଗିରି କୁମ୍ଭମେଳାକୁ, ସେମାନେ ହେଲେ ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଯାତ୍ରା ସ୍ୱପ୍ନମହଲ, ଯାତ୍ରା ଚକୋଲେଟ ରଙ୍ଗମଞ୍ଚ, ଯାତ୍ରା ଧଉଳି ଗଣନାଟ୍ୟ, ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଅପେରା ସାଇ ଦୁର୍ଗା, ଯାତ୍ରା ରାଜନନ୍ଦିନୀ, ଯାତ୍ରା ମାୟାନଗରୀ ଆଉ ବାଘାଯତୀନ ଲୋକନାଟ୍ୟ। 20ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଥିଲେ ବି ମାତ୍ର 11 ଗୋଟି ଯାତ୍ରା ଅନୁଷ୍ଠାନ ଯେଉଁଟାକି ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ ଯାତ୍ରା ପରିବେଷଣର ସୁଯୋଗ ପାଇଥିଲେ। ଆଉ କେଉଁ ଅନୁଷ୍ଠାନ କେଉଁ ନାଟକ କେତେ ଦିନ ଧରି ମଞ୍ଚସ୍ଥ କରିଥିଲେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯାତ୍ରା ଶ୍ରୀ ବିଶ୍ୱ ଦରବାର 5 ଦିନ ଧରି ଯାତ୍ରା ପରିବେଷଣ କରିଥିଲା। ସେଥିମଧ୍ୟରୁ 4 ଦିନ ଧରି ଗୋଟିଏ ନାଟକ ମୃତ୍ୟୁ ପରେ ପଣିସ ମଞ୍ଚସ୍ଥ କରିଥିଲା ବେଳେ ଶେଷ ଦିନ କଳା ରଙ୍ଗ ନାହିଁ କଳା ନାୟକ ନାଟକ ପରିବେଷଣ କରି ଯାତ୍ରା ମହାସମରରୁ ବିଦାୟ ନେଇଥିଲା। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର 6 ଦିନ ଧରି ଯାତ୍ରା ପରିବେଷଣ କରିଥିଲା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ। ଗୁମୁରି ଗୁମୁରି କାହାଣୀ କାନ୍ଦେ ନାଟକ 4 ଦିନ ଧରି ମଞ୍ଚସ୍ଥ କରିଥିଲା ବେଳେ ଯମଯନ୍ତ୍ରଣା ନାଟକ 2 ଦିନ ଧରି ମଞ୍ଚସ୍ଥ କରିଥିଲା। ସେହିପରି ଶିବାନୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏକାଦିକ୍ରମେ 8 ଦିନ ଧରି କେବଳ ଗୋଟିଏ ନାଟକ ଆଖି ତୋର ଲୁହ ମୋର ମଞ୍ଚସ୍ଥ କରିଥିଲା। ତାପରେ ରାଜଧାନୀ ଅପେରା 6 ଦିନ ଯାତ୍ରା ପରିବେଷଣ କରିଥିଲା, ଆଉ ସେ 6 ଦିନ ମାତ୍ର ସେଇ ଗୋଟିଏ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ରଙ୍ଗମହଲ 10 ଦିନ ଧରି ଯାତ୍ରା ପରିବେଷଣ କରିଥିଲା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ। 5 ଦିନ ଧରି ଗୋଟିଏ ନାଟକ ପରିବେଷଣ କରିଥିଲା ଚାଲିବା ଆଗରୁ ବାଟ ସରିଲା, ଭୁଲ ତୋର ଭୋଗୁଛି ମୁଁ 2 ଦିନ, ଜାରଜ ଜହର ନୁହେଁ କାହାର 2 ଦିନ, ଆଉ ଶେଷ ଦିନ ବଡ଼ ଦାଣ୍ଡର ଭିକାରୀ ନାଟକ ପରିବେଷଣ କରି ଯାତ୍ରା ମହାସମରରୁ ବିଦାୟ ନେଇଥିଲା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଗୋଟିଏ ମଞ୍ଚରେ କେବଳ 7 ଦିନ ଧରି ଗୋଟିଏ ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ମଞ୍ଚସ୍ଥ କରିଥିଲା। କେବଳ ଗୋଟିଏ ପେଣ୍ଡେଲରେ ମାତ୍ର 6 ଗୋଟି ଯାତ୍ରା ମଞ୍ଚରୁ 2 ଗୋଟି ମଞ୍ଚରେ କେବଳ ଗୋଟିଏ କରି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିଥିଲେ। ଗୋଟିଏ ମଞ୍ଚରେ ଯାତ୍ରା ରଙ୍ଗମହଲ, ଆଉ ଗୋଟିଏ ମଞ୍ଚରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ଗୋଟିଏ ମଞ୍ଚରେ ଯାତ୍ରା ପରିବେଷଣ କରିଥିଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅପେରା ସାଇ ସମ୍ରାଟ ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ମଇଦାନରୁ ବିଦାୟ ନେବା ପରେ ଏଣ୍ଟ୍ରି ମାରିଥିଲା ଅପେରା ସାଇ ସମ୍ରାଟ। ସେ 3 ଦିନ ଧରି ସେ ଗୋଟିଏ ନାଟକ ଇଏ କେମିତିକା ପ୍ରତାରଣା ମଞ୍ଚସ୍ଥ କରିଥିଲା। ତାପରେ ତୃତୀୟ ପର୍ଯ୍ୟାୟରେ ସେଇ ମଞ୍ଚରେ ଏଣ୍ଟ୍ରି ମାରିଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 4 ଦିନ ପାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 4 ଦିନ ଧରି ଯାତ୍ରା ପରିବେଷଣ କରିଥିଲା। ସେଥିରୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 4 ଦିନ ଧରି ଯାତ୍ରା ମଞ୍ଚସ୍ଥ କରିଥିଲା ବେଳେ ସେଥିରୁ 2 ଦିନ ଥିଲା 2 2 ଗୋଟି ଶୋ, ଅର୍ଥାତ୍ 2 ଦିନରେ 4 ଗୋଟି ଶୋ ଆଉ ବାକି 2 ଦିନ 2 ଗୋଟି ଶୋ, ଏମିତି 6 ଗୋଟି ଶୋରେ ଯାତ୍ରା ପରିବେଷଣ କରିଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସେଇ ଗୋଟିଏ ନାଟକ ଅଧା ରାତିର ସାଥୀ। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲ ମଧ୍ୟ 6 ଦିନ ଧରି ଗୋଟିଏ ନାଟକ ପରିବେଷଣ କରିଥିଲା, ହାଟ ବସେଇଛି ହଟ ନାଗରୀ, ଯିଏକି 6 ଦିନ ଧରି ଯାତ୍ରା ପରିବେଷଣ କରିଥିଲା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମଧ୍ୟ 4 ଦିନ ନାଟକ ପରିବେଷଣ କରିଥିଲା ଖଣ୍ଡଗିରି କୁମ୍ଭମେଳାରେ। 3 ଦିନ ଧରି ମଞ୍ଚସ୍ଥ କରିଥିଲା ଗୋଟିଏ ନାଟକ ସଞ୍ଜ ଆସେ ନଈ ନଇଲୋ, ଆଉ ବିଦାୟ ରଜନୀରେ ମନ ବୁଝୁନି କି ଲୁହ ସରୁନି ନାଟକ ପରିବେଷଣ କରି ଯାତ୍ରା ମହାସମରରୁ ବିଦାୟ ନେଇଥିଲା। ଏ ହେଲା କେଉଁ ଯାତ୍ରା ଅନୁଷ୍ଠାନ କେତେ ଦିନ ଧରି କେଉଁ ନାଟକ ଖଣ୍ଡଗିରି କୁମ୍ଭମେଳାରେ ପରିବେଷଣ କରିଥିଲେ, ଆଉ କେଉଁ ଯାତ୍ରା ଅନୁଷ୍ଠାନ ମାନେ ଯାତ୍ରା ପରିବେଷଣ କରିବାର ସୁଯୋଗ ପାଇନଥିଲେ ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ। ଆପଣମାନେ ସମସ୍ତ ବିବରଣୀ ଜାଣିପାରିଲେ ଆମର ଆଜି ଆଲୋଚନାରୁ। କିଏ ଭଲ ନାଟକ ପରିବେଷଣ କଲେ, କିଏ ଦର୍ଶକମାନଙ୍କ ମନରେ ବସା ବାନ୍ଧିଲେ, ସେ ବିଚାର ଆପଣମାନଙ୍କ ଉପରେ। ଯେଉଁମାନେ ଖଣ୍ଡଗିରିରେ ଯାତ୍ରା ଦେଖିଥିବେ କିମ୍ବା ଶୁଣିଥିବେ, ସୋସିଆଲ ମିଡ଼ିଆରେ ଅନୁଭବ କରିଥିବେ, ସେମାନେ ନିଶ୍ଚିତ ଭାବରେ ଖଣ୍ଡଗିରି କୁମ୍ଭମେଳାରେ କେଉଁ ଯାତ୍ରା ଅନୁଷ୍ଠାନ ଭଲ ଦର୍ଶକୀୟ ସମର୍ଥନ ଲାଭ କରିଛି ସେ ବିଷୟରେ ଆପଣଙ୍କର ସୁଚିନ୍ତିତ ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ, ଯାହାକି ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଆଲୋଚନାରେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ। ବିଚାର ଆପଣମାନଙ୍କ ହାତରେ, କେଉଁ ଯାତ୍ରା ଅନୁଷ୍ଠାନ କେତେ ମାଇଲେଜ ନେଲେ ଖଣ୍ଡଗିରି କୁମ୍ଭମେଳାରେ। ଆପଣମାନଙ୍କର ସୁଚିନ୍ତିତ ମତାମତ ଆମର ଏକାନ୍ତ କାମ୍ୟ। ନିଶ୍ଚିତ ଭାବରେ ଆଶା କରୁଛୁ ଆମର ଆଜିର ଏହି ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ନିଶ୍ଚୟ ଦେବେ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ଆମେ ଆସିବୁ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।